ଗୋଟେ ଆଳୁ ପୋଡ଼ାଟେ ନେଇକି ଯିବ ଘରକୁ।
ହଁ, ତୁ ଅନେଇ ବଇଛୁ କଦଳୀ ପତ୍ର ପଖାଳ ଭାତ ପକେଇବି ବୋଲି।
ମୁଁ ତ ଅନେଇଛି, କିନ୍ତୁ ଟିକେ ଆଳୁ ସହ ବାଇଗଣ ପୋଡ଼ା ନାହିଁ। ରିତୁ ଟିକେ ଭାତ ଖାଇବ ଆଉ ଟିକେ ପାଉଁଶ ନେଇ ବିଲରେ ପକେଇବ ରିତୁ।
ଏଇ ଆସୁନା ଯିବା। ଦେଖୁନୁ, ଆଇଛୁ ଦେଖିବାକୁ କଣ ମୋର ଖାଲି ରିତୁର କଣ ହେଲା ଜାଣିଛୁ?
ସବୁ ଲୋକ ସମସ୍ତେ ନିଜ ସାହାରା କାଠି, ସାହାରା ଡାଙ୍ଗ ଆଣିଛନ୍ତି ବିଲରେ ପକେଇବେ ବୋଲି।
କାହାର ଖୁଣ୍ଟ ଉପୁଡି ଯାଇଛି ତ କାହାର ଧଇଁଆ ଦେଖେ ନଟିକି।
ଲୋକ କାହାର ହଜି ଯାଇଛି, ଲାଗିଲା ଝଗଡ଼ା।
ଆଚ୍ଛା, ଆଳୁ ଟମାଟୋ ଦେ, ଆଳୁ ଟମାଟୋ ପାଇଁ ହେଲେ ବାଡ଼ିଆ ବାଡ଼ି।
କାହାର ଲଗେଇଲେ ଆଳୁ ଟମାଟୋ ପାଇଁ ଲାଗିଗଲେ ରାତି ଅଧରେ ବାଡ଼ିଆ ବାଡ଼ି।
ସିଏ କହୁଛି ମୋର, ସେ ସେଇଟା ମୋ ଆଳୁ, ସିଏ କହୁଛି ସେଇଟା ମୋ ଆଳୁ। ଦେଖ, ଆଳୁ ପାଇଁ କେମିତି ବିକଳ ହେଇ ଅନେଇଛୁ।
ପାଉଁଶ ଆଳୁ ଦିଟା ଯାକ ଜିନିଷ ପାଇଁ ବିଲରେ ପଡ଼ିବ।
ବିଲରେ ପଡ଼ିବ।
ଖାସ କରି ଆଳୁ ପାଇଁ ରାତିରେ ଗରମ ଭାତ ପଖାଳ ଚକଟି ଖାଇଦେବେ, ନିଆଁ ପଇଲେ ପଖାଳ ଚକଟି ଆଳୁ ଖାଇଦେବେ।
ହଁ,
ଦେଖନ୍ତୁ, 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 ଏ ହେ ଦୁଲେ ଦୁଲେ।
ଦେଖନ୍ତୁ କେମିତି କେଞ୍ଚା କେଞ୍ଚି।
ଦିଅ, ପାଇବାକୁ ଗୋଟେ ଦେଲ, ଆମେ ପାଇନି ନାଉ।
ତୁ ଲାଇଭ ଆଇଛୁ, ତୁ ଲାଇଭ ଆଇଛୁ।
ବବୁ, ଏଇ ଆମ୍ବୁଟା ନେଲୁ।
ଦେଖନ୍ତୁ କେମିତି ସାହାରା ଡାଙ୍ଗ କେମିତି ନିଆଁରେ ପୋଡ଼ିକି ନଉଛନ୍ତି ପକେଇକି।
ଏଥିରେ ଗୋରା ମାନେ ସବୁ ବ୍ଲାକ୍ ପଡିଗଲେଣି। ଗୋରା ମାନେ ବ୍ଲାକ୍ ପଡିଗଲେ, ଆଉ କଳା ଗୋରା ସବୁ ନେଳି ପଡିଗଲେ।
ଏ ପାଇଲେ ରେ।
କିଏ ପାଇଲେ?